ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା, ଭେଙ୍କଟେଶ ସରସ୍ୱତୀ ଶିଶୁ ମନ୍ଦିରର। ଆଜି ତୁମର ସପ୍ତମର ସାହିତ୍ୟ ଗୋଟେ ପଦ୍ୟ ପଢ଼ିବି। ବାଳୁତ ବୀର ଗୋଟେ ବିଷୟ ଅଛି କବିତା ତୁମର ବାଳୁତ ବୀର। ତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତାଙ୍କର ସମୟଟି ହେଉଛି 1912ରୁ 1987। ବାଳୁତ ବୀର, ବାଳୁତ ବୀରର ତାତ୍ପର୍ଯ୍ୟ, ସେଇ ଯୋଉ ତାର ନାଁର ତାତ୍ପର୍ଯ୍ୟ ହେଉଛି ସେ ମାନେ ବାଳୁତ ବୀର, ବାଳୁତ ମାନେ ଗୋଟେ କମ ବୟସର ବାଳକଟେ କିପରି ତାର ସାହସ ଦ୍ୱାରା ଇଂରେଜମାନଙ୍କ କଥା ଶୁଣିନଥିଲା, ଇଂରେଜ ଗୁଳିରେ ମୃତ୍ୟୁବରଣ କରିଥିଲା। ସେଇ ବାଜି ରାଉତ ବିଷୟରେ ଏଇ କବିତାଟି ଲେଖାଯାଇଛି। କବି ପରିଚୟ ଦେବା ଟିକେ। ଆଧୁନିକ ପ୍ରଗତିଶୀଳ ଓଡ଼ିଆ କବିତା ଜଗତର ଜଣେ ପ୍ରତିଷ୍ଠିତ କବି ହେଉଛନ୍ତି କବି ଅନନ୍ତ ପଟ୍ଟନାୟକ। ତାଙ୍କର କିଛି କବିତା ଗୁଡ଼ିକ ଅଛି ଯେଉଁଗୁଡ଼ିକ ଲୋକାବୃତ ହେଇଛି। ସେଗୁଡ଼ିକ ହେଉଛି ଶାନ୍ତି ଶିଖା, ତାପରେ ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ତଥା ଛାଇର ଛିଟା। ଏଇସବୁ କବିତା ପୁସ୍ତକ ଗୁଡ଼ିକ ତାଙ୍କୁ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥାଏ ବା ସ୍ୱତନ୍ତ୍ର ପରିଚୟ ତାଙ୍କର ଅଛି। ଏଇ କବିତା ଗୁଡ଼ିକ ସଂକଳନ ଗୁଡ଼ିକ ତାଙ୍କୁ ପରିଚୟ ଦେଇଛି। ଏଇ ଯୋଉ କବିତାଟି ବାଳୁତ ବୀର, ତାର ଭାବଧାରା ହେଉଛି ପ୍ରଜାମଣ୍ଡଳ ଆନ୍ଦୋଳନ ବେଳେ, ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଭାଗ ନେଇଥିଲେ ଢେଙ୍କାନାଳର 12 ବର୍ଷର ବାଳକ ବାଜି ରାଉତ ବ୍ରିଟିଶ ସରକାରଙ୍କୁ ପୋଲିସ ଗୁଳିର ଆତ୍ମବଳି ଦେଇଥିଲା। ବୀର ବାଳକ ବାଜି ରାଉତର ଆତ୍ମବଳି ଗାଥାକୁ ଏହି କବିତାରେ ରୂପାୟିତ କରାଯାଇଛି। ସ୍ୱାଧୀନତା ସଂଗ୍ରାମରେ ତାର ମୃତ୍ୟୁ ଯେ ବିଜୟଗାର ଲେଖି ଯାଇଥିଲା, ଏହା ହିଁ ଉକ୍ତ କବିତାର ମର୍ମ ବାଣୀ ହେଉଛି ଯେ ଇଂରେଜ ସରକାରଙ୍କୁ ନ ଡରି ବାଜି ରାଉତ, ବାଳକ ବାଜି ରାଉତ କିପରି ନିର୍ଭୟରେ ତାଙ୍କୁ ନାସ୍ତି ବାଣୀ ଶୁଣେଇଥିଲା, ସେଇ ସାହସ, ଅଦମ୍ୟ ସାହସ ବାଜି ରାଉତ ବାଳକର, ବାଳକ ବାଜି ରାଉତର ବିଷୟ ଉପରେ ଏଇ କବିତାଟିରେ ଆଲୋଚନା କରାଯାଇଛି। ଏଇ କବିତାର ସାରାଂଶ ହେଉଛି, କବିତାଟି ଦେଖିଦେବା ଆମେ। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ, ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆଉଲା କାତ, ନାଉରି ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ଆର ଅର୍ଥ ହେଉଛି ବର୍ଷା ଜୋରେ ବିଜୁଳି ମାରିକି ବର୍ଷା ହେଉଥିଲା, ଯେତେବେଳେ ଯୋଉ ବତାସ ପବନ ହଉଥିଲା, ତା ଦେହରେ ନଈର ପାଣି ଯୋଉ ସିଏ ବି ମାନେ ସେଇ ବତାସ ପବନରେ ସେଇ ପାଣି ବି ଥରୁଥିଲା। ସେଇ ନଈ କୂଳରେ, ନଈ ଉପରେ ହାତ, ତାର କାତ ଉପରେ ହାତ ରଖିକି ବାଜି ରାଉତ ଯୋଉ ବାଳକ, ସିଏ ଚେଇଁବା ଆଖିରେ ମାନେ ନ ଶୋଇକି ସେ ସେଇ ଡଙ୍ଗା ଉପରେ ବସିଥିଲା। ତାକୁ ସଞ୍ଜ ହେଲା ବେଳକୁ ସେ ବିଲ ପାଖରେ ଥିଲା। ପୂରବ ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନ ଉଠୁ କଳକାଳ ରାତି, କଳକାଳ କାକଳିରେ ମାତି, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ସେତେବେଳେ ବାଜିରାଉତ ଡଙ୍ଗା ଉପରେ ବସିଥିଲା, ସେତିକି ବେଳେ କିଛି ଇଂରେଜ ଫୌଜ ବା ଇଂରେଜ ସୈନିକ ମାନେ, ସେମାନେ ସୂର୍ଯ୍ୟ ନ ଆସୁଣୁ ବା ପକ୍ଷୀ ମାନେ ଯୋଉ ଭୋରରୁ ରାବ ଦିଅନ୍ତି, ସେତିକି ସକାଳ ବି ହେଇନଥିଲା, ମାନେ ମଧ୍ୟରାତ୍ରିରୁ କିଛି ସମୟ ଗଡ଼ି ଯାଇଥିଲା। କେତେଟା ଅସୁର ଆଖି କିଏରେ ନାଉରି, ଅସୁର ଆଖି କୁହାଯାଇଛି ଇଂରେଜ ସୈନିକ ମାନଙ୍କର ଯୋଉ କ୍ରୂର ଦୃଷ୍ଟି, ତାକୁ ଅସୁର ଆଖି କୁହାଯାଇଛି। ସେ ଡାକୁଛନ୍ତି ନାଉରିଆକୁ ଦେଖିକି ଯେ କିଏ ନାଉରି ଘାଟରୁ ଉଠିଲା ଡାକି, ଆଣରେ ବେଗେ ତୁ ଲଗାରେ କୂଳରେ ନା, ପାରି କରିଦେ ନ ଦେଖୁଣୁ ଏ ଗାଁ। ମାନେ ଆମକୁ ଶୀଘ୍ର ଏଇ ନଈ ପାରି କରିଦେ, ଗାଁ ଦେଖିବା ଆଗରୁ ଆମକୁ ନଈ ପାରି କରିଦେ ବୋଲି ସେଇ ଇଂରେଜ ସୈନ୍ୟମାନେ ଏଇ ଯୋଉ ଡଙ୍ଗାରେ ବସିଥିଲେ ବାଳୁତ ବୀର ବା ଯାହାକୁ ଆମେ ବାଜି ରାଉତ କହୁଛୁ, ତାଙ୍କୁ ଡାକ ଦେଇକି ଡାକିଲେ ଏଇ ଇଂରେଜ ସୈନିକମାନେ। ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢାଳି, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନତା କି କଥା ଅତଳ ମାତି। ସେଇ ତାଙ୍କ ଡାକରାରେ ଯେତେବେଳେ ଇଏ ଢଳି ପଡ଼ିକି ଗୋଟେ ପଟକୁ ସେ ଅନେଇକି ଚେତନା ଅବସ୍ଥାରେ ଥିଲା, ଆର ପଟକୁ ଅନେଇକି ସେ କୂଳକୁ ଅନେଇକି ଦେଖିଲା ବେଳକୁ ତାକୁ ଇଂରେଜର ଯୋଉ ସୈନିକମାନେ ଡାକୁଛନ୍ତି ଯେ ଡଙ୍ଗାକୁ ଘାଟ କୂଳକୁ ଆଣେ, ଆମକୁ ଏ ନଈ ପାରି କରିଦେ।
ଏ କଥା ଶୁଣି ପିଲାଟି ହସିକି ଓଠରେ ଓଠ ଚାପି ହସିଲା। ମନକୁ ମନ ସେ କହିଲା କିଛି କଥା। ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ସେଇ ଇଂରେଜ ସୈନିକ ମାନଙ୍କୁ ଦେଖିକି ଏଇ ଯୋଉ ବାଳୁତ ବୀର ବାଜି ରାଉତ, ସେ କଣ କଲା ନା ଡଙ୍ଗାକୁ ଦୂରକୁ ଦୂରକୁ ନେଇଗଲା, ପାଣିର ମଧ୍ୟ ଭାଗକୁ ଡଙ୍ଗାକୁ ବାହି ନେଲା। ସେମାନେ କଣ କଲେ ନା ରାଗିକି, ଯେହେତୁ ତାଙ୍କ କଥା ରଖିଲାନି ଇଂରେଜ ସୈନିକ ମାନେ, ତାକୁ କହିଲେ, ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ତାକୁ ଗାଳି ମାନେ ରାଗିକି କହୁଛନ୍ତି ଯେ ତୁ ବକଟେ ନାକୁ ପିଲା, ଆମ କଥା ଶୁଣୁନୁ, ଆମକୁ ରଗାନି, ଘାଟ ଘାଟ ଯୋଉଠି ହେଲେ ଡଙ୍ଗା ଲଗା, ଆମକୁ ନଈ ପାରି କରିଦେ ସକାଳ ହବା ପୂର୍ବରୁ ବା ଏ ଗାଁ ଲୋକମାନେ ଦେଖିବା ପୂର୍ବରୁ। ନାହା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ନାହା ଚାଲିଯାଏ ବିଲ ପାଣି ପାଟେ ମାନେ ସେ ଡଙ୍ଗାକୁ କଣ କଲା ନା ନଈ ମଝିକୁ ଦୂରେଇ ଦୂରେଇ ନେଇଗଲା, ତଳକୁ ଖସେଇ ନେଲା। କହିଲା ଟୋକା ସେ ବୀର ଦର୍ପରେ ହସି ହସି, ତାଙ୍କୁ ଯୋଉ ଇଂରେଜ ସୈନ୍ୟମାନଙ୍କୁ ସେ ଜବାବ ଦେଲା ଯେ ମୋ ଭାଇର ଆଦେଶ ନାହିଁ। ଏଠି ଭାଇର ଆଦେଶ ଅର୍ଥ ଯୋଉ ଢେଙ୍କାନାଳ ଜିଲ୍ଲା ବା ଯୋଉ ଜିଲ୍ଲାର ସେ ଯୋଉ ଦେଶ ତାକୁ କୁହାଯାଉଛି। ଭାଇର ଆଦେଶ ନାହିଁ ମାନେ ସେଇ ଜିଲ୍ଲାର, ସେଇ ଦେଶର ଲୋକମାନଙ୍କର ଆଦେଶ ନାହିଁ ଯେ ଇଂରେଜ ମାନଙ୍କୁ ସେ ନଈ ପାରି କରିବ। ମଣିଷ ମରାଳି ଆମରି ରକ୍ତ ପାଇ ସିପାହୀ କୂଳକୁ ପାରି କରି ଦେବା ପାଇଁ ନା ନାହା ନେବି ନାହିଁ। ଅର୍ଥାତ୍ ମଣିଷ ମରାଳି ମାନେ ତମେ ଆମ ଜାତି ଭାଇ ବା ଆମ ଦେଶବାସୀଙ୍କୁ ତମେ ମାରୁଛ, ଆମର ରକ୍ତ ପିପାସୁ, ତମେ ରକ୍ତ ଆମର ପିଉଛ, ସିପାହୀ କୂଳକୁ ପାରି କରିଦେବା ପାଇଁ ନା ନେବି ନାହିଁ। ଏଇ ଯୋଉ ଇଂରେଜ ସୈନ୍ୟମାନଙ୍କୁ ଜବାବ ଦେଲେ ଯେ ତମେ ମାନେ ମଣିଷ ଆମ ଜାତି ଭାଇ ବା ଆମ ଓଡ଼ିଆ ଆମ ଦେଶର ଲୋକଙ୍କୁ ମାରୁଛ ବା ଏଇ କାରଣରୁ ମୁଁ ତମକୁ ଡଙ୍ଗା ପାରି ଡଙ୍ଗାରେ ନା ପାରି ନଈ ପାରି କରିବି ନାହିଁ। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରି ଟୋକା ସେ ଡଙ୍ଗା ଉପରେ ଟଳି। ତାର ଏଇ କଥା ଶୁଣି, ତାର ଏଇ ନିର୍ଭୀକ ବାଣୀ ଶୁଣି ଏ ଯୋଉ ସୈନିକ, ଇଂରେଜ ସୈନିକ ମାନେ କଣ କଲେ ନା ରାଗିକି ତା ଉପରକୁ ଗୁଳି ଫୁଟାଇ ଦେଲେ। ଅଳ୍ପକେ ନାଉରି ଟୋକା, ସେ ଯୋଉ ବାଜି ରାଉତ ଯେ ଡଙ୍ଗା ବାହା କରୁଥିଲା, ସେ ସେଇ ଡଙ୍ଗା ଉପରେ ଗୁଳି ବାଜିଲା ପରେ ସେ ଟଳି ପଡ଼ିଲା। ପହଁରି ପଲାସି ସିପାହୀ ଆସିଲେ, ସଙ୍ଗୀନ ମନେ ଭୁସିଲେ ମଥା ତା, ଓଲଟି ଗଲା ତା କଅଁଳ ଖପୁରି ତଳେ। ସେ ଗୁଳି ମାରିଲା ପରେ ସେ ଯେତେବେଳେ ଟଳି ପଡ଼ିଛି ଡଙ୍ଗା ଉପରେ, ଏଇ ଇଂରେଜ ସୈନ୍ୟମାନେ କଣ କରିଛନ୍ତି ନା ପହଁରି ପହଁରିକି ସେଇ ମଝି ନଈକି, ତା ଡଙ୍ଗା ଯୋଉଠି ଥିଲା ସେଠିକି ଯାଇକି ତାଙ୍କର ଯୋଉ ଅସ୍ତ୍ର ଧରିଥାନ୍ତି, ସେଇ ଅସ୍ତ୍ରର ମୁନିଆ ଅଗ ଭାଗ ଯୋଉ ମୁନିଆରେ ତା ମଥା ଉପରକୁ ଭୁସିକି ତାକୁ ତାର କଅଁଳ ଯୋଉ ଖପୁରୀ, 12 ବର୍ଷର ବାଳକ, ତାର ଖପୁରୀର ଇଏଟାକୁ ପୁରା ତଳକୁ ଓଲଟେଇ ଦେଲେ ତାକୁ। ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାରା, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାନ। ତାର ଅର୍ଥ ହଉଛି ବାଳୁତ ବୀର ସେ ବାଜି ରାଉତ ତତଲା ରକ୍ତ, ତାର ଯୋଉ ଇଂରେଜ ମାନେ ତାକୁ ଗୁଳି କଲା ପରେ ଯୋଉ ତା ରକ୍ତର ଧାର, ଯୋଉ ଗରମ ରକ୍ତ ତାର ଯୋଉ ରାଗିକି ସେ ଯୋଉ ତାର ଯୋଉ ନିର୍ଭୟରେ ସେ ଯୋଉ ତାଙ୍କୁ ବାଧା ଦେଇଥିଲା ବା ତାଙ୍କୁ ଯୋଉ ତାଙ୍କ କଥା ରଖିନଥିଲା, ତାକୁ ଗୁଳି କଲା ପରେ ତାର ସେ ରକ୍ତ ଯୋଉ ତତଲା ରକ୍ତ ତାର ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାନ। ଦଳିତ ଜାତିର ପ୍ରଥମ ବୀର ହିସାବରେ ବିଜୟ ଗାର ଲେଖିଦେଲା ବାଜି ରାଉତର ରକ୍ତରେ ସେ ବିଜୟ ଗାର ଲେଖା ହେଲା। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ବା ଯୋଉ ଗାଁର ସେ ଯୋଉ ଗାଁର ଥିଲା, ତା ମୃତ୍ୟୁ ପରେ ସକାଳ ଯେତେବେଳେ ହେଇଗଲା, ଗାଁର ଲୋକମାନେ ସବୁ ଧାଇଁ ଆସିଲେ। ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଲେଷ ପାଇଁ। ମାନେ ଯେତେବେଳେ ବାଳୁତ ବୀର ବାଜି ରାଉତ ଯେତେବେଳେ ଗୁଳି ବଦ୍ଧ ହେଇକି ସେ ଘାସ ଉପରେ ଲୋଟି ପଡିଲା, ସେ ଘାସ ବି ନିଜକୁ କୃତ୍ୟ କୃତ୍ୟ ମନେ କଲା ଯେ ତା ଏଇ ବୀରର ସ୍ପର୍ଶ ପାଇଲା ସେ ଘାସ ବୋଲି ନିଜକୁ ଗର୍ବ ଅନୁଭବ କଲା। ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ। ମାନେ ଏଇ ବାଳୁତ ବୀର ଯୋଉ ତାଙ୍କୁ ଇଂରେଜ ସରକାରକୁ ଯୋଉ ଧକ୍କା ଦେଲା, ସେଇଟା ଏଇ ସେଇ ଗାଁର ଯୋଉ ଲୋକମାନେ ବା ସେଇ ଯୋଉ ଘାସ ଉପରେ ତାର ସେ ବୀରର ଯୋଉ ଶରୀର ପଡିଥିଲା ବା ତାର ଯୋଉ ରକ୍ତ ଛିଟା ପଡିଥିଲା, ସେଇଥିରୁ ସେମାନେ ଅନୁମାନ କଲେ ଯେ ଅତ୍ୟାଚାରର ଶାସନ ସରିଲା। ମାନେ ଯେହେତୁ ଜଣେ ଏତେ ଛୋଟ ବାଳକଟେ ଇଂରେଜ ମାନଙ୍କୁ ବାଧା ଦେଇପାରିଲା, ତାହେଲେ ଆମେ ଜାଣିଲୁ ଯେ ଗୋଟେ ଅତ୍ୟାଚାରର ଶାସନ ସରିଲା ଏଇଠି।
ଆଉ ଭୟ କରିବାର ନାହିଁ। ଏଇ କବିତାଟିର ଏଇଠି ହେଉଛି ତାର ଶେଷ। କିଛି କଠିନ ଶବ୍ଦ ଲେଖିବା। ବତାସି ମାନେ ବତାସ, ମଙ୍ଗ, ମଙ୍ଗ ମାନେ ନାହାର ଅଗ୍ରଭାଗ, ଫିକା, ଫିକା ମାନେ ମଳିନ, ମଳିନ। ଆଉ ଗୋଟେ ହଉଛି ବିହଗ, ବିହଗ ମାନେ ଚଢେଇ। ତାପରେ ହଉଛି ମଣିଷ ମରାଳି, ମଣିଷ ମରାଳି ମାନେ ମନୁଷ୍ୟ ହତ୍ୟାକାରୀ। ପିଲାମାନେ ଲେଖିଲେ କଠିନ ଶବ୍ଦାର୍ଥ। ବତାସି ମାନେ ବତାସ, ମଙ୍ଗ ମାନେ ନାହାର ଅଗ୍ରଭାଗ, ଫିକା ମାନେ ମଳିନ, ବିହଗ ମାନେ ଚଢେଇ, ମଣିଷ ମରାଳି ମାନେ ମନୁଷ୍ୟ ହତ୍ୟାକାରୀ। SW question ଲେଖିବା। ଭାରତ ବୀର ସେ କବିତାର କବି କିଏ? 2 ନମ୍ବର, ରକ୍ତ ପାଇ ବୋଲି କିଏ କାହାକୁ କହିଛନ୍ତି? ରକ୍ତ ପାଇ ରକ୍ତ ପାଇ ବୋଲି କିଏ କାହାକୁ କହିଛନ୍ତି? 3 ନମ୍ବର, ନାଉରିଆ ଟୋକା କିଏ? 4 ନମ୍ବର, ବୀରଦର୍ପରେ ନାଉରୀ ବାଳକ କଣ କହିଲା? ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ହୋମୱାର୍କ ଖାତାରେ କରି ଘୋଷିକି ମନେ ରଖିବ, ସର୍ଟ କୋଶ୍ଚିନ୍ରେ କାମ ଦେବ।